ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାରୀ ସଂରକ୍ଷଣ ବିଲ୍ କାଟ ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଆଣି ବିରୋଧୀଙ୍କ ଆଚରଣକୁ କଲେ ନିନ୍ଦା। କହିଲେ, ମହିଳାଙ୍କୁ ସଂରକ୍ଷଣ ମିଳିଲେ କ୍ଷୁଣ୍ଣ ହୁଏନି ବଡ଼ପଣ୍ଡାଙ୍କ ସଂରକ୍ଷଣର ଅଧିକାର। ସେଗୁଡ଼ା ଆଲୋଚନା ପୂର୍ବରୁ ହୋହାଲ୍ଲା କରି ଗୃହ ଛାଡ଼ିଲେ ବିରୋଧୀ। ପ୍ରକାଶ ପାଇଲା ସିଆଇଏସ୍ଏସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ପ୍ରକାଶ। ଅନଲାଇନରେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଘର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର, ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ଉଦଳା ଥାନା ଗୁଡ଼ୁଗୁଡ଼ିଆ ଗ୍ରାମରେ ଅଭାବନୀୟ ଘଟଣା। ହଠାତ୍ ସାମ୍ନାକୁ ବାଇକ୍ ପଶିଯିବାରୁ ନିୟନ୍ତ୍ରଣ ହରାଇ ଘର ଉପରକୁ ମାଡ଼ିଗଲା କାର। ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଭଉଣୀ କଙ୍କାଳ ବୋହି ବ୍ୟାଙ୍କ ନେବା ଘଟଣାରେ ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। ପ୍ରାଥମିକ ତଦନ୍ତ ପରେ ଆରଡିସି ଟିମ୍ କହିଲା, ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ।